ନାସାର ମୁନ୍ ମିଶନ। ପୃଥିବୀକୁ ଫେରି ଆସିଲା SLS Artemis 1। 2024ରେ ହେବ ଆର୍ଟେମିସ୍ 2 ଉତ୍କ୍ଷେପଣ। ଐତିହାସିକ ଆର୍ଟେମିସ୍ 1 ମିଶନ, ନାସାର ଚନ୍ଦ୍ର ଅଭିଯାନ ଶେଷ। ପ୍ରଶାନ୍ତ ମହାସାଗରରେ ପଡ଼ିଲା ମହାକାଶଯାନ। ଗତକାଲି ରାତି 11ଟା 10 ମିନିଟ୍ରେ ପୃଥିବୀକୁ ଫେରି ଆସିଲା ଆର୍ଟେମିସ୍ 1। 25 ଦିନ 10 ଘଣ୍ଟା 53 ମିନିଟ୍ରେ ଯାତ୍ରା ସାରି ଫେରିଲା ନାସା SLS rocket. ଚନ୍ଦ୍ରରୁ ପୃଥିବୀକୁ ଫେରିଛି ଆର୍ଟେମିସ୍ 1। ପ୍ରଶାନ୍ତ ମହାସାଗରରେ ପଡ଼ିଲା ଓରିୟନ୍ କ୍ୟାପସୁଲ। 40,000 କିମି ବେଗରେ ପୃଥିବୀ ଭିତରକୁ ପ୍ରବେଶ କରିଥିଲା। ତେବେ 1.4 ମିଲିୟନ ମାଇଲ ଯାତ୍ରା କରିଛି ଆର୍ଟେମିସ୍ 1। କେନେଡି ସ୍ପେସ୍ ସେଣ୍ଟରରୁ ଏହି ରକେଟ୍ ଉତ୍କ୍ଷେପଣ କରାଯାଇଥିବା ବେଳେ ଏହା କାଲିଫର୍ଣ୍ଣିଆ ସମୁଦ୍ରରେ ଅବତରଣ କରିଛି। ଚନ୍ଦ୍ରପୃଷ୍ଠରୁ ପୃଥିବୀ ଫେରିଥିବା ଏହି rocket latest technology skip entry ଟେକ୍ନୋଲୋଜିରେ ଲ୍ୟାଣ୍ଡ କରିଛି। ଏହି ପ୍ରକ୍ରିୟାରେ ତିନିଟି ପର୍ଯ୍ୟାୟ ରହିଥିଲା। ନାସାର ଆର୍ଟେମିସ୍ 1 ମୁନ୍ ମିଶନ ନଭେମ୍ବର 16ରେ ଅନ୍ତରୀକ୍ଷକୁ ଯାତ୍ରା ଆରମ୍ଭ କରିଥିଲା। ନଭେମ୍ବର 25ରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିଥିଲା ଓରିୟନ୍। ଡିସେମ୍ବର 1ରେ କକ୍ଷପଥରୁ ବାହାରକୁ ଆସିଥିଲା। ନାସାର ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ୍ରେ ଲାଗିଥିବା କ୍ୟାମେରା ଏବଂ ଓରିୟନର ଆଭ୍ୟନ୍ତରୀଣ କ୍ୟାମେରା ଚନ୍ଦ୍ରର ଅତି ନିକଟରୁ ଚିତ୍ର ପଠାଇଛି। ଓରିୟନ ଏକମାତ୍ର ଅନ୍ତରୀକ୍ଷ ଯାନ, ଯିଏ ମଣିଷକୁ ଅନ୍ତରୀକ୍ଷକୁ ନେଇ ପୁଣି ପୃଥିବୀ ପୃଷ୍ଠକୁ ଫେରାଇ ଆଣିପାରିବ। ଆର୍ଟେମିସ୍ 2ରେ ମହାକାଶଚାରୀଙ୍କୁ ଚନ୍ଦ୍ରପୃଷ୍ଠକୁ ପଠାଇବାକୁ ନାସା ଯୋଜନା କରୁଛି। ଟେଷ୍ଟ ଫ୍ଲାଇଟ୍ର ଲ୍ୟାଣ୍ଡିଂ ପରେ ଏବେ ଆର୍ଟେମିସ୍ 2ର ପ୍ଲାନିଂ କରାଯାଉଛି। 2024 ସୁଦ୍ଧା ଆର୍ଟେମିସ୍ 2 ଲଞ୍ଚ କରିବାକୁ ନାସା ଯୋଜନା କରୁଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।